ବିସ୍କୁଟ ମିଡିଆ ଯେମିତି ଦେଖାଉଥିଲା ବିଜୁ ଜନତା ଦଳ ଭାଙ୍ଗି ଯାଉଛି, ଆଜି ବିସ୍କୁଟ ମିଡିଆ ଦେଖାଉଛି ବିଜୁ ଜନତା ଦଳ ପାଖରେ ପାର୍ଟି ଅଫିସରେ ଚଲେଇବା ପାଇଁ ପଇସା ନାହିଁ, ସେଇଥିପାଇଁ ଖୋଲା ହେଇଛି। ଆରେ ଧିକ୍ ତମକୁ ରେ, ଧିକ୍ ତମକୁ। ମୁଁ ଗୋଟେ କଥା କହେ, ମତେ କିଛି ଗଣମାଧ୍ୟମର ପ୍ରତିନିଧି ମତେ ଥରେ କହିଲେ, ଆପଣ କାହିଁକି ବିସ୍କୁଟ ମିଡିଆ କହୁଛନ୍ତି? ମୁଁ ଆଜ୍ଞା ସମସ୍ତଙ୍କୁ କହେନି, କିଛି କିଛି ଗଣମାଧ୍ୟମର ପ୍ରତିନିଧି ଅଛନ୍ତି ଯୋଉମାନଙ୍କୁ ମୁଁ ବିସ୍କୁଟ ମିଡିଆ ଏଇଥିପାଇଁ କହେ ଯେ ତାଙ୍କର କର୍ତ୍ତବ୍ୟ କଣ ସେମାନେ ଭୁଲି ଯାଇଛନ୍ତି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, କିନ୍ତୁ ସିଏ ବାୟସ୍ଡ ନ୍ୟୁଜ ଦେଖେଇବାରେ ବ୍ୟସ୍ତ। ମାନେ ଯୋଉ ନ୍ୟୁଜ ତାଙ୍କର ଦେଖେଇବା କଥା ସେ ପାଇଁ ତାଙ୍କର କିଛି ନାହିଁ। ବିଜେଡି କେତେବେଳେ ଭାଙ୍ଗିଗଲା, ବିଜେଡି କେମିତି ଭାଙ୍ଗିଗଲା, କେମିତି କଣ ହେଲା। ସହଦେବ ନାୟକର ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଉଦ୍ଘାଟନ କରିବା ପାଇଁ, ସହଦେବ ନାୟକର ସ୍ପଷ୍ଟ ଦିବାଲୋକରେ ନିର୍ମମ ଭାବେ ହତ୍ୟା ହେଲା। ଆଉ ସେ ନଭେମ୍ବର ମାସର ସିସିଟିଭି ଫୁଟେଜ କଥା କହିଥିଲା। ତା ପାଇଁ କେମିତି ଭାବରେ ଯୋଗାଇ ଦିଆଯାଇପାରିବ ମାଗିଥିଲା ତାର ସୁରକ୍ଷା ପାଇଁ, ସେଗୁଡାକୁ କେହି ଦେଖେଇଲେନି ଆଜ୍ଞା, ଦେଖେଇଲେନି ଆଜ୍ଞା କେହି। ପାଣି କୋଇଲିର ଯୋଉ ଦିଟି ଜୀବନ, ଦୁଇଟି ମୂଲ୍ୟବାନ ଜୀବନ ପଳେଇଗଲା, ଲୋକ ଧରିକି ରଖିଲେ ସେ ଯେ ଡକାୟତକୁ, ଯେ ମର୍ଡର ଡକାୟତ, ଆଉ ଦୁଇ ଜଣ ପଳେଇଛନ୍ତି, ନା ତାର ପ୍ରେସ ମିଟ୍ ହଉଛି ନା ତା ଉପରେ କିଏ ପ୍ରଶ୍ନ ପଚାରୁଛି, ସେଥିରେ ମଧ୍ୟ ବିସ୍କୁଟ ମିଡିଆ ଚୁପ୍। ଗତକାଲି ପାଣି କୋଇଲିରେ ଜଣେ ସୁନା ଦୋକାନୀ, ଯାଜପୁର ରୋଡରେ ଜଣେ ସୁନା ଦୋକାନୀ ସୁନା ଦୋକାନ ବନ୍ଦ କରି ଆସିଲା ବେଳେ ତାକୁ ମରଣାନ୍ତକ ଆକ୍ରମଣ ହେଲା, ତାକୁ ମଧ୍ୟ ଦେଖେଇବେ ନାହିଁ। ଚାଷୀ ମରୁଛନ୍ତି, ତାକୁ ମଧ୍ୟ ଦେଖେଇବେ ନାହିଁ। ଶୀତ ଦିନରେ ଶହ ଶହ ଘର ଭାଙ୍ଗିକିନା ମହିଳାଙ୍କୁ ରାଜରାସ୍ତାକୁ ନେଇ ଆସୁଛନ୍ତି, ତାକୁ ମଧ୍ୟ ଦେଖେଇବେ ନାହିଁ। ଦୋକାନ ଘର ଭାଙ୍ଗି ପେଟ ପାଟଣାରେ ନାତ ମାରିଲେ, ତାକୁ ମଧ୍ୟ ଦେଖେଇବ ନାହିଁ ବିସ୍କୁଟ ମିଡିଆ। ଆଉ ବିସ୍କୁଟ ମିଡିଆ ଦେଖେଇବ ତ କଣ ଦେଖେଇବ? ବିସ୍କୁଟ ମିଡିଆ ଦେଖେଇବ ବିଜେଡି ଭାଙ୍ଗି ଯାଉଛି। ବିସ୍କୁଟ ମିଡିଆ ଦେଖେଇବ ସବୁ ଭଲ ଭଲ କଥା। ବାଷ୍ଟ ମିଡିଆ ନା, ସେଥିପାଇଁ ସେଇ ଜିନିଷ ଦେଖାଏ। ବିସ୍କୁଟ ମିଡିଆ କଣ ଦେଖେଇବ ନା ମାନ୍ୟବର ଭର୍ଚୁଆଲ ଗାଡି ଚଲଉଛନ୍ତି, ମାନ୍ୟବର କଣ ଖାଇଲେ, ମାନ୍ୟବର କେମିତି ପାନିଆରେ କୁଣ୍ଡେଇଲେ, ମାନ୍ୟବର କେମିତି ହାତୀ ପିଠିରେ ବୁଲିଲେ, ମାନ୍ୟବର କୋଉଠି ଘୋଡାରେ ଚଢିଲେ, କଣ ଚାଲିଛି ଏଠି? ବିସ୍କୁଟ ମିଡିଆ ଏଇଆ ଦେଖେଇବାକୁ ଅଛ ତମେ? ଆଜି ତ ଆହୁରି ତମେ ଇଏ କରିଦେଲଣି, ମାନେ ହାଇଟ୍ସ କଣ। ବିସ୍କୁଟ ମିଡିଆ ଆଜି ଆଉ କିଛି ନ ପାଇକି ଦେଖେଇଲେଣି ଯେ ବିଜୁ ଜନତା ଦଳର ପାର୍ଟି ଅଫିସରେ ହୋଟେଲ ଚାଲିଛି। ଆଜ୍ଞା, ବିସ୍କୁଟ ମିଡିଆ ଯଦି ଜାଣିନାହାନ୍ତି ପଚାରିଥାନ୍ତେ ଟିକେ କାହାକୁ। ଡେ ୱାନରୁ ସେଠି କ୍ୟାଣ୍ଟିନ ଚାଲିଛି। ଯେତେ ବିଜୁ ଜନତା ଦଳର କର୍ମୀ, ଆପଣ ସିନା ଆପଣଙ୍କର ନେତା ନେତ୍ରୀ ମାନେ ଆଜି ପାୱାରକୁ ଆସିଲେ ଆଜ୍ଞା, ଆମ ଦଳରେ ଆଜି ମଧ୍ୟ ଲୋକପ୍ରିୟତା ଅଛି, ଆଜି ମଧ୍ୟ ଆମ ଦଳ ଅଧିକା ଭୋଟ ପାଇଛି, ଆଜି ମଧ୍ୟ ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଆଉ ସେଇ ଲୋକମାନଙ୍କ ପାଇଁ ସେଠି କ୍ୟାଣ୍ଟିନ ଖୋଲା ଯାଇଛି। ଯୋଉ ଲୋକମାନେ ଆସିବେ, କିଏ 50 ଟଙ୍କା ଦେଇକି ଗୋଟେ ମିଲଟେ ଖାଇବ, କିଏ 80 ଟଙ୍କା ଦେଇକି ଗୋଟେ ସାଧା ମିଲଟେ ଖାଇବ। ଏଇଥିପାଇଁ ଖୋଲା ଯାଇଛି, ଏଇଥିପାଇଁ ଖୋଲା ଯାଇଛି। ସେ ଆଜି ନୁହେଁ ଆଜ୍ଞା, ଯୋଉ ଦିନ ପାର୍ଟି ଅଫିସ ଉଦ୍ଘାଟନ ହେଇଥିଲା ସେଇ ଦିନରୁ ସେଠି କ୍ୟାଣ୍ଟିନଟେ ଅଛି। ବିସ୍କୁଟ ମିଡିଆ କଣ ଜାଣିନି? ଜାଣି ଅଜଣା ହେଲେ କଣ କରିବା? ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? କିନ୍ତୁ ବିସ୍କୁଟ ମିଡିଆକୁ ତ ନ୍ୟୁଜ ଦରକାର ନା। କଣ ନ୍ୟୁଜ ଦରକାର? ବିସ୍କୁଟ ମିଡିଆ ଆଜି କହିଲା ବିଜୁ ଜନତା ଦଳର ଗୋଟେ ଏଇଭଳି ଅବସ୍ଥା ହେଇଗଲାଣି, ବିଜୁ ଜନତା ଦଳ ତା ପାର୍ଟି ଅଫିସ ଚଲେଇବା ପାଇଁ ହୋଟେଲ ଖୋଲିଛି। ଆଜ୍ଞା, ଯୋଉମାନେ ଜାଣିଛନ୍ତି, ଯୋଉ କର୍ମୀ ଭାଇମାନେ ଜାଣିଛନ୍ତି, ଡେ ୱାନରୁ ସେଠି ଆମର କ୍ୟାଣ୍ଟିନଟେ ଖୋଲା ହେଇଛି। ସର୍ବସାଧାରଣଙ୍କ ପାଇଁ ବି ଖୋଲା ହେଇଛି, କେବଳ ଯେ କର୍ମୀଙ୍କ ପାଇଁ ଖୋଲା ହେଇଛି ନୁହେଁ, ସର୍ବସାଧାରଣଙ୍କ ପାଇଁ ବି ଖୋଲା ହେଇଛି। କର୍ମୀ ବି ଖାଇବେ କମ ପଇସାରେ ସାତ୍ୱିକ ଆହାର, ଆଇଁଷ ପଶେନି ବିଜୁ ଜନତା ଦଳ ଅଫିସରେ। ସାତ୍ୱିକ ଆହାର ଯିଏ ଖାଇବେ ସେଠି ମଧ୍ୟ ଆସି ଖାଇବେ। କିନ୍ତୁ ଇଏ କି ମାନସିକତା? ଇଏ କି ମାନସିକତା? ମାନେ କଣ ଖଣ୍ଡେ ବୁମ୍ ଧରିଛ ବୋଲି ଯାହା ପାଟିରେ ନାହିଁ ତା ପାଟିରେ ଲଗେଇଦବ ଆଉ କହିବ ଏମକ ନାଇଁ ସମକ, ଆଉ କିଏ ଯିବେନି କୋଉଠିକି? ହଁ, ଯିଏ ଶସ୍ତାରେ ଗୋଟେ ଖାଇବା ପାଇଲା, ଭଲ ପେଟ ପୁରା ଖାଇବା ପାଇଲା, ସେ ଯିବନି କୋଉଠିକି? ଏୟାରପୋର୍ଟ ପାଖରେ ହେଇଛି, ଜଣେ ପାର୍ଟି ଅଫିସ ଦେଖିବାକୁ ବି ଆସିବ, ତାର କାମ ଅଛି ଆସିବ, କାହାର କାମ ଅଛି ଆସିବ, ସେ କୁଆଡେ ଯିବ ଖାଇବାକୁ ଅଧିକା ପଇସା ଦେଇକି? 50 ଟଙ୍କା ଆଉ 80 ଟଙ୍କାରେ କୋଉଠି ଖାଇବା ଆଜ୍ଞା ମିଳୁଛି? ସେତେ ସୁନ୍ଦର ଭାବରେ ମାନେ ଗୋଟେ ହାଇଜିନ୍ ଖାଇବା ବିଜୁ ଜନତା ଦଳର ପାର୍ଟି ଅଫିସର ପଛପଟ କ୍ୟାଣ୍ଟିନ ହେଉଛି। କ୍ୟାଣ୍ଟିନଟା ସମ୍ପୂର୍ଣ୍ଣ ଭାବରେ ଅଲଗା ଅଛି, ପଛପଟକୁ ଅଛି। କିନ୍ତୁ ବିସ୍କୁଟ ମିଡିଆ କଣ ଦେଖାଉଛି?
ବିସ୍କୁଟ ମିଡିଆ ଯେମିତି ଦେଖାଉଥିଲା ବିଜୁ ଜନତା ଦଳ ଭାଙ୍ଗି ଯାଉଛି, ଆଜି ବିସ୍କୁଟ ମିଡିଆ ଦେଖାଉଛି ବିଜୁ ଜନତା ଦଳ ପାଖରେ ପାର୍ଟି ଅଫିସରେ ଚଲେଇବା ପାଇଁ ପଇସା ନାହିଁ, ସେଇଥିପାଇଁ ଖୋଲା ହେଇଛି। ଆରେ ଧିକ୍ ତମକୁ ରେ, ଧିକ୍ ତମକୁ। ମୁଁ ସେଇଥିପାଇଁ କହୁଛି, ମୋ କର୍ମୀ ଭାଇ ଭଉଣୀ ମାନଙ୍କୁ କହୁଛି, ଯେତେବେଳେ ବିସ୍କୁଟ ମିଡିଆ ଯାହାକୁ ଦେଖିବନି, ବିସ୍କୁଟ ରଖିଥିବ, ସବୁ ଅଛି, ବିସ୍କୁଟ ରଖିଥିବ, କାହାକୁ ଟାଇଗର ବିସ୍କୁଟ, କାହାକୁ ଗୁଡ୍ ଡେ ବିସ୍କୁଟ, କାହାକୁ ଥିନ୍ ଆରାରୁଟ ବିସ୍କୁଟ, କାହାକୁ ମ୍ୟାରିଗୋଲ୍ଡ, କାହାକୁ ଡାଇଜେଷ୍ଟିଭ, କିଛି ବିସ୍କୁଟ ରଖିଥିବ, ପକେଇଦବ ତାଙ୍କ ଆଗକୁ, ନିଅ। ଆଉ ଯଦି ବିସ୍କୁଟ ବି ହଉନି, ତାହେଲେ ଆସ ଶଙ୍ଖ ଭବନରେ କ୍ୟାଣ୍ଟିନରେ ବି ଖାଇବ। ଖାଇକି ଥରେ ଦେଖ, ଖାଇକି ଥରେ ଦେଖ। ମୋର ନେତା ସେତେବେଳେ ମଧ୍ୟ କହିଥିଲେ, ଏ ଶଙ୍ଖ ଭବନରେ ଅନେକ ସାମାଜିକ କାମ ମାନେ କାର୍ଯ୍ୟକ୍ରମ ମଧ୍ୟ ହବ। ଅନେକ ଯଦି କେହି ସେଇଭଳି ଅତ୍ୟଧିକ ଗରିବ ଲୋକ ଅଛି, ତାକୁ ବାହାଘର କରିବା ପାଇଁ ମଧ୍ୟ ତାକୁ ସେଠି ସୁଯୋଗ ଦିଆହବ। ସେଟା ମୋ ନେତା ଆରମ୍ଭରୁ କହିଥିଲେ। ଅସୁବିଧା କୋଉଠି ରହିଲା? ଅସୁବିଧା କୋଉଠି ରହିଲା? ଅନେକ ସାମାଜିକ କାର୍ଯ୍ୟକ୍ରମ ଆମର ହଉଛି, ଆଗକୁ ବି ହବ। କିନ୍ତୁ ବିସ୍କୁଟ ମିଡିଆ ଛାଡ ହୋ, ଛାଡ ହୋ, ତମେ ତ ସେଇଆ ଆଉ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।